Yes.
Hello friends, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଆପଣମାନେ ତ ରୁନାଙ୍କର ଆଉ ରୂପାଙ୍କର ଗିଫ୍ଟ ଦେଖି ସାରିଛନ୍ତି। ବର୍ତ୍ତମାନ ଦେଖିବେ ବାପୁନୁ ଆଉ ମାମୁନିଙ୍କ ଗିଫ୍ଟ। ଯୋଉ 1000 ଟଙ୍କା ଦିଆ ହେଇଥିଲା, ସେଇ 1000 ଟଙ୍କା ଭିତରେ ସେମାନେ କଣ ଆଣିଛନ୍ତି। ତ ଚାଲନ୍ତୁ ଦେଖିବା। କିଏ ଆଣିବା? ବାପୁନୁ, ମାମୁନି?
ମାମୁନି ପଳେଇଲେଣି।
ମାମୁନି ଯାଇସାରିଲେଣି ଗିଫ୍ଟ ଆଣିବା ପାଇଁ?
ହଁ।
ମାମୁନି, ମାମୁନି।
ଆଣିନି ବେ।
ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ମାମୁନି କଣ ଗିଫ୍ଟ ଆଣିଛନ୍ତି। ଏତେ ଲେଟ୍ ଆଉ ହବନି, ଜଲ୍ଦି ଚାଲ।
ମୁଁ ଯାହା ଆଣିଥିଲି ସେଟା କହିକି ରୁନା ଦେଇ ପଚାର, ବାପୁନି ପଚାର, ମୁଁ ସବୁ ଆଣିଥିଲି, ସବୁ ଦେଦି ଖାଇ ଦେଇଛନ୍ତି ସବୁ।
ଏଇ ସୁନ ପାପୁଟା।
ଖାଉଛନ୍ତି ଦେଖ, ଖାଉଛନ୍ତି ଦେଖ। ମୁଁ କିଛି ଆଣିନି, ଖାଇଦେଇ ସବୁ ତ ଆଣିଲେ ଦେଖିଲ, ପୁଣି ମୁଁ ଆଉ କଣ ଅଧିକାଟା ଆଣିଥାନ୍ତି?
ତ ସିଏ ଖାଇ ଦେଇଥିବାରୁ ସେ ପଇସା ତାଙ୍କୁ ମିଳୁଛି 100ରୁ 101 ମାର୍କ। ଏଥିରେ ଆମେ ବି ଖୁସି, କାହିଁକି ନା ଆଉ ସମୟ ନାହିଁ ଗିଫ୍ଟ ଦେଖିବା ପାଇଁ।
ଏ ଗଲା ଲୋ, ଗଲା ଲୋ, ଦେଖିଲ ଲୋ।
କୁକୁର ଭଳିଆ ମତେ ଗୋଡେଉଛି। ଲୋ ମା, ତତେ ରୂପା ଦେଇଥିଲା ରଗଡ଼ା ଗୁଡ ନେଇ ନା ହାତ ନେଇ?
ୟେସ୍।
ଖୋଲି ଦିଅ, ଖୋଲି ଦିଅ, କଣ ଅଛି? କିଛି ନାହିଁ, ଲାଷ୍ଟ ଖୋଲି ଖୋଲା ଦିଅ।
ବାह।
ଖୋଲା ଖୋଲି ଭିତରେ ପିନ୍ଧ, କଣ କିଛି ନାହିଁ।
ଏଟା କ ବେଇ।
ଏଇଠି ଥିଲା ନେଇ ଆଇଲେ ଜୁତା ଷ୍ଟାଣ୍ଡ ଉପରେ।
ସମସ୍ତେ କହୁଛନ୍ତି ଦେଖିବେ ବୋଲି ଜରୁରୀ ଶେଷ କରିଦବୁ।
ହେଇ।
ଏ ଖୁସି ମା ତା ଜୁତା ଗୋଟେ ତକିଆ ସେଇ ଇୟା ଉପରେ ଥିଲା, ସେ ଯୋଉ ଷ୍ଟାଣ୍ଡ ଉପରେ ଥିଲା, ସେ ସେଇଆ ଉପରେ।
1000 ଟଙ୍କା।
ମୋ ରାଣ ପକେଇକି କହୁଛି, ମୁଁ ଦେଖି ଦେଖି ଭାବିଲେ ଯେ ନୂଆ ଜୁତାଟା ବୋଧେ ଆଣିଛି କଣ।
ହଁ, ତମ ପାଇଁ।
ବାପୁ ଜୁତାଟା। ବାବା ମା ଲୋ, କେତେ ଗିଫ୍ଟ ଆଣିଥିଲ ମା! ଏ ଅସୀମ ଲୁଗା ବେପାର କରତା ଆଇଲାନ ଲୋ।
ଲୁଗା କେତେ ପଚାର ଭାଇ।
ମା, ଚାରି ପାଞ୍ଚ ଖଣ୍ଡ ଲୁଗା ଲୋ, 1000 ଟଙ୍କା ତ ଦେଇଥିନି।
ସବୁ ଆହୁରି ଲୁଗା ଆଣି ପାରିଥାନ୍ତି ଯଦି ଏଟା କିଛି ନ ଆଣିଥାନ୍ତି।
ଏଇଟା ଗୋଟେ ବଢିଆ ଜିନିଷଟା।
ମୁଁ କଣ ଦେଇପାରିବି ସତ?
ବଢିଆ ଜିନିଷଟା।
ଏଇଟା ହଉଛି ବାର ପାନ। ଏଇଟା ଆମ ବଡ ବାପାଙ୍କର ପାନ। ଏଇଟା ସମସ୍ତେ ନେଇକି ଆଣିଥିନି, ଖାଇକି ସମସ୍ତେ ଖଣ୍ଡେ ଖଣ୍ଡେ ନେଇକି ପାନ।
ହେଲୋ, ମୋ ରାଣ।
ଏ, ତୋ ପାଇଁ ଏଇଟା ଭଲ ପୁଡିଆ ପାନଟା ଆଣିଛି।
ପୁରା ବୋରିଂ ହେଇଗଲି ତୁ ଏଟା ବିଲକୁଲ।
ସମସ୍ତେ ଖଣ୍ଡେ ଖଣ୍ଡେ ପାନ ଦେଇଦିଅ।
ମୋର ଏଟା ପାନ।
ନା ଭାଇ, ଖାଉନ।
ମାମୁନି ଦବ ପାନ, ମୁଁ କେମିତି ଆଖି ବୁଝି? ମୋର ପୁଣି ସ୍ପେଶାଲ, ମୁଁ ପୁଣି କେମିତି ଖାଇଦେବି ଆଖି ବୁଜିକି?
ବେ, ଏଇଟା ଅଧିକ ଧଣିଆ ପଡିଥିଲା, ବୁଝିପାରୁଛୁ ନା? ମୁଁ ସେଇଥିପାଇଁ ଭାଇ ଗଲାନି ଖୋଲିବୁ ଭାଇ, ଏଟା କଣ?
ନା ନା ଭାଇ, ଖାଅ, ଏଟା ଗୋଟେ ବିଶ୍ୱାସ ଭାଇ।
ବିଶ୍ୱାସ ହିଁ ଭଗବାନ।
ସେମିତି କିଛି ନାହିଁ।
ଥରେ ଭାଇ ବିଶ୍ୱାସ କରିକି ଦେଖ।
ଖୋଲି ଖାଇବୁ।
ସେମିତି ଖାଇବୁ, ବାଲି ମାଲି ପଡେଇ।
ନା, ବାଲି ନାହିଁ।
ବାଲି ନା ଘୁଘୁର ପୁରା।
ଖାଇ ହବ ଏମିତି।
ଭାଇ, ସତର କୁକୁର।
ଖାଇ ହବ।
ଏ, ଏ।
ଖା, ଖା।
ଏ ଭାଇ, କହିଲା।
ଦେଖନ୍ତୁ ସମସ୍ତେ କଣ
ବିଶ୍ୱାସ ରଖ।
ଦେଖେଇଦବ।
ନା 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 ନା।
ଖାଇସାରି ପାଟିରେ ଖୋଲିବୁ ନା।
ଖାଇକି ବି କହିହବ ଟେଷ୍ଟ।
ହଁ।
ଖାଇସାରିଲା ପରେ ଦେଖି।
ଏକାଥରେ ଖାଇବୁ ତୁ ଧୀରେ ଧୀରେ।
ଗୁଆ ଅଛି ନା ନାହିଁ? ମୁଁ ଏତେ ପଚାରିଲି, ମୁଁ କହିବି, ଗୁଆ ଅଛି ନା ନାହିଁ? ଗୁଆ ଅଛି ନା ନାହିଁ? ପାନ ପତ୍ର ଅଛି ନା ନାହିଁ? ଅଛି ନା? ଭରସାରେ ଖା।
ଚୁବେଇବା ହଉନି।
ହଉ, ଏବେ ଦେଖ, ଏବେ ଦେଖ।
ବେ, ମସ୍ତିଟା ଭିତରେ ପୁରେଇ ଦେଇଛନ୍ତି।
ମସ୍ତି ମସ୍ତି ଜରି।
ଏ ହେ।
ଆଉ ଗୋଟେ ଥିବ। ହଁ, ଏଇ ବା ଦିଟା।
ମୁଁ କହୁଛି ହଉନି କଣ?
ଏଇ ବା ଏଇ ଗୋଟେ ଦେଖ, ଦିଟା ପୁରା ହେଇଥିଲା।
ଏ ନିଅ ନିଅ।
ହଉ, ପାନ ସବୁ ଗୋଟେ ଗୋଟେ ଖାଇଦିଅ।
ଏ ନିଅ।
ନାଇଁ ନାଇଁ, ସାଧା ପାନ ଗୋଟେ।
ମୋର ଯୋଉ ଦାନ୍ତ ଗୁଣ୍ଡ କରି ସେ ପ୍ଲାଷ୍ଟିକ ଢୁକି ଦେଇଥାନ୍ତି।
ପକା ଖୋଲିଦେ ସବୁ। ଆଁ କର, ଏଇଟା ସମସ୍ତଙ୍କୁ ଦେଲି ନା ଭଲ ପାନ।
ନା ନା।
ଦେ।
ମୁଁ ପାନ ଖାଇନି।
ଏଟା ବି ଖାଇବା କଣ?
ନା, ହଁ କହିବୁ।
ବଢିଆ ପାନଟା ଥିଲା କିନ୍ତୁ।
ବଢିଆ ପାନ।
ଏଇଟା ବୋଧେ ବାହୁବଲି ପାନ।
ଏଟା ବାହୁବଲି 3ଟା।
ଓହୋ।
ମାମୁନି ଥଣ୍ଡା ମେଡିସିନ ବନେଇ।
ଆଉ
ଯେହେତୁ ବାହାର ପେସର ମାସ ପୁରିଲା ବେଳକୁ ପେସର ଧରଥିବା ପେସର।
ତ ଜେଜେଙ୍କର ବୋଧେ ଏଇଟା କେବେଠୁ କଣ୍ଟିନ୍ୟୁ କନି ନିକାଡ଼ିଆ 20 କେବେଠୁ କଣ୍ଟିନ୍ୟୁ ଏଇଟା ଖାଉଛ? ମୋ 10 ବର୍ଷ ହେଲାଣି ରେଗୁଲାର। ସେଥିପାଇଁ ମାମୁନି ନେଇଯାଇଛନ୍ତି ପ୍ରେସର ଟ୍ୟାବଲେଟ୍ ଜେଜେଙ୍କ ପାଇଁ।
ଖାଅ ପିଅ, ସୁସ୍ଥ ରୁହ।
ଓକେ।
ଗ୍ୟାସ୍ ମେଡିସିନରୁ ମୁକ୍ତ ରୁହ।
ମା ଜେଜେମାଙ୍କର ସବୁବେଳେ ଗ୍ୟାସ୍।
ଗ୍ୟାସ୍, ପ୍ରବଳ ଗ୍ୟାସ୍। ତୁ ତିନିଟା ଖାଇବୁ, ଭାଉଜ ଦିଟା ଦବୁ।
ଦେଖନ୍ତୁ ସେ ଖୁସି କହିଲେ ନ ସରେ। ସେ ଜାଣି ସାରିଲେଣି ଯେ ଆଉ ଦିଟା ମିଠା ଖାଇଦେଲେ ବି ଚଳିବ।
ତିନିଟା ତୁ ଖାଇବୁ, ଦିଟା ଭାଉଜଙ୍କୁ ଦବୁ, କାହିଁକିନା କଞ୍ଚ ଧାର ମରିଲେ ମୁଁ କାଟି ପାଇବିନି। ହଉ।
କିନ୍ତୁ ତାଙ୍କର ବି ଟିକେ ଅଛି।
ହଉ, ଖୁସି ମା, ଖୁସି ମା ଗଣ, ଖୁସି ମା ମାଉନ।
ଖୁସି ମା, ଗିଫ୍ଟ ନିଅ, ଗିଫ୍ଟ ନିଅ, ଗିଫ୍ଟ ନିଅ, ଗିଫ୍ଟ ନିଅ। ଦେଖିବ ଭଲ ଗିଫ୍ଟ।
କାଇଁ ହାତ ଦେଲା ପରେ ଦେଖିବୁ। ମାଉନ ନେ ତୋର ଏଇଟା ନେ, ଏଇଟା ନାଲ ନେ। ଖୁସି ମା, ଖୋଲିକି ଦେଖ, ଖୋଲିକି ଦେଖ, ଖୋଲିକି ଦେଖ। ଭାଙ୍ଗିଗନି ଏମିତି ଏମିତି ବାକ୍ସ ଦେଇଛି, ଭାଙ୍ଗିଗନି ସେ, ଭାଙ୍ଗିଗନି।
ଜୋମେଟ୍ରି ବକ୍ସଟା ଭାଙ୍ଗି ଯାଇଛି।
ଭାଙ୍ଗିଗନି।
କିଛି ନାହିଁ।
ତା ଜୋମେଟ୍ରି ବକ୍ସଟା
ଭାଙ୍ଗି ଯାଇଛି ନା, ଏ ଦେଖ।
ସତରେ କିନ୍ତୁ ରୂପା କହୁଥିଲା ଆଣିବ ତା ଜୋମେଟ୍ରି ବକ୍ସ।
ନିଅ। ଭାଙ୍ଗିବାର ନାହିଁ ଏ ଚେନ୍ ଭଲସେ ନା, ନୂଆ ଚେନ୍ ଲଗେଇ।
କୋଉ କଲରଟା ଭଲ ଲାଗୁଛି ଖୁସି ମାନ?
ସେଇଟା ଯୋଉଟା ଧରିଛି ସେ।
ସେ ବ୍ଲାକ୍ କଲରଟା ଥାଉ ତାର।
ହଉ।
ଯାହା ଯାହା
ଏଇଟା ହଉଛି ବହୁତ କାଇଁ, ଏଇଟା ରୁନା ଦେଇର, ଯେହେତୁ ସେ ମୁରୁଜ ଫୁରୁଜ କାଟୁଛି, ତାର ଏଇ ମୁରୁଜଟା ହଉଛି ରୁନା ଦେଇର।
Wow, thank you.
ଏଇଟା ବାପୁନିର। ଖୋଲିବୁନି ବାପୁନି, ତୁ ଛାଡ, ତୁ ତାକୁ ତୋର ବି ସବୁ ତ ଜିନିଷ ଉପରେ ହକ।
ମୋର କାଇଁ କିଛି?
ତୋର ଏଇଟାର ଅଛି, ମୁଁ ପଛରେ ତୁ ଖୋଲିଦବୁ।
ଶାଢୀ, ଶାଢୀ।
ଶାଢୀ। ଶାଢୀ।
ସତରେ କେତେ ଟଙ୍କା ନେଇ ଦେଇକି ଆଣିଲ ଶାଢୀ?
450, 500 କଣ ଭାବ, 450, 500।
1000 ଟଙ୍କା ଦିଆହେଇଥିଲା, 450।
ଓହୋ, ସରି ସରି। ଖୋଲିବୁନି କଣ, ସେ ନିଜେ ନିଜେ ଖୋଲି ପିନ୍ଧିଲା ବେଳେ ଦେଖିବୁ। ତୁ ପୁଣି
ଚିରା ଫଟା ନା କଣ?
ଅଷ୍ଟମୀ ଦିନ ସବୁ ପିନ୍ଧିବେ।
ଭାଇ, ତୋ ପଇସା ଦବାକୁ ଜାଣିଛୁ ନା, ଅଫର ଡାକିଥିଲା, ଶୁଣିଛୁ ବୋଧେ? ଏଇ ଯୋଉ ଆସିକି ଡାକୁଥିଲା ଯୋଉ ଗୋଟେ।
ନେଇଯାଆନ୍ତୁ, ନେଇଯାଆନ୍ତୁ, 150, 200, 100।
ସେଇ 200 ବୋଧେ କାଇଁ ଯାଉଛି, 150 ଟଙ୍କା ନେଇଯାଉନି।
ହଁ ନା, 150 ଟଙ୍କାର ବଢିଆ ହେଇଯିବ ଶାଢୀଟା।
ଭଲ ହେଇଛି ନା?
ପିନ୍ଧିକି ଦେଇଛି ନା।
ହଁ, ପିନ୍ଧିକି ତୁ ଷ୍ଟିକର ନାଗି ପିନ୍ଧି।
ବୋକା କଥା।
ଦେଖ, ଆଉ ତୁ 1000 ଟଙ୍କା ଦେଇଛୁ, ତୁ 5000 ଟଙ୍କା ଦେଲୁନି, ସେଗୁଡ଼ା ଶାଢୀ ଆଣିଥାନ୍ତି।
ହଁ।
1000 ଟଙ୍କା ଦେଇକି ତୁ କହିବୁ ଆଣ ଆକୁ ପଇସା।
ମୁଁ ଜାଣିଛି ତୋ ଶାଢୀ ଆଣିବୁ ବୋଲି।
ତୁ ଭାବୁଥିଲୁ ବୋଧେ ଆଉ କିଛି ଆଣିବୁ ବୋଲି।
ମୁଁ ଭାବିଲି ସୁନା ଚେନ୍ ଆଣିବୁ ମନେ।
ହଁ, 1000 ଟଙ୍କା ସୁନା ନାଇଁ, ରୂପା ତ।
ସମସ୍ତଙ୍କୁ ଯିଏ ଯୋଉଟା ନେଇପାରିବ ନା କଣ?
ନା ନା, ଲେଖା ହେଇଛି।
ଲେଖି ପକେଇ ଦେଇଛି।
ଦେଖିଆ, ମୁଁ କହିଦଉଛି କାହାର କୋଉଟା। ଏଇଟା ଲେଖା ହେଇଛି ବୋଉ, ନୂଆ ମା ଏଇଟା।
ନୂଆ ମା, ନୂଆ ମା।
ଏଇଟା ଭାଉଜର।
ଭାଉଜର ଏଇଟା।
ଗଳି ପଡିଛି।
ବଡ ବୋଉ।
କେହି କଜିଆ ନାଗିବନି, ଭାଗ ବାଣ୍ଟ ହେଇ ଖାଇବ।
ଦିଅ ମୋର।
ଖୁଡି।
ସୋଡି।
ସୁଡ଼ି, ଇଏ ମୁଢି।
ଏ ମା।
ଅଷ୍ଟମୀ ଦିନ ସବୁ ସଜବାଜ ହେଇକି ପିନ୍ଧବ ଖଣ୍ଡ ଗୋଟେ ଶାଢୀ, ସୂତା ଶାଢୀ ଧୋଇତେ ପଡିବନି, ପିନ୍ଧିଲା ପରେ ଧୋଇବ।
ମାସେ ପରେ ଧୋଇବ।
ମାସେ ପରେ ଧୋଇବ, କାହିଁକି ନା 100 ଟଙ୍କା ଶାଢୀ ଥରେ ପିନ୍ଧିଲେ କତରା ହେଇଯାଏ। ଧୋଇବନି, ପିନ୍ଧିଲା ପରେ ଧୋଇଦବ।
ଜମା ଧୋଇବନି, ଯେପର୍ଯ୍ୟନ୍ତ ମଳି ହେଇ ପୁରା କଳା ନ ପଡିଛି।
ମଳି ତ ଫୋପାଡ଼ି ଦବ ଆଉ 150 ଟଙ୍କା ଶାଢୀ କେତେ ଦିନ ପିନ୍ଧିବ? ଏଟା ଫୋପାଡ଼ି ଦବ।
ତ ଓକେ, ଆଉ ନେକ୍ସଟ।
ଯାହାର ଦରକାର ମତେ କହିବ, ଏଇଟା ସାହାଯ୍ୟ ଦବ।
ସମସ୍ତେ ୟୁଜ କରିବେ।
ସେଟା ସମସ୍ତେ ୟୁଜ କରିପାରିବେ, ଧାର ମାଗିକି ଟିକେ ଆଣିକି।
ଦେଖ କଟା।
ବାପନ ଦେଖେଇଲୁ।
ମୋ ରାଣ କାନଟା ବି କୁଣ୍ଡେଇ ହଉଛି ମୋର।
କୁଣ୍ଡେଇ ହଉଛି ନା? ମତେ କଣ ନା, ଏଇଟା ଆଣି ଏଇଥିପାଇଁ ଯେ ତା ଗାଡିର ନୁହେଁ ନା, ତା ଗାଡିର ମାନେ ନାହିଁ, କଣ କହିଲି, ଚାବି କାଟରେ ଖାଲି ରିଙ୍ଗଟା ନାଗିଛି। ଏଇଟା ଆଣି ତାର ପକଟ ପୁରେଇ ଦେବ।
Okay, ready.
ଏଇଟା ହଉଛି ତୋର, ତୁ ଖୋଲିକି ଯାହା କରୁଛୁ କର।
ଭାଇ।
ଏଇଟା ହଉଛି ତୋର, ତୁ ଖୋଲିକି ଯାହା କରୁଛୁ କର।
ଜେଜେମା ଘଡ଼ି ନଉଛନ୍ତି, ଦେଖ।
ଭାଇ, ମୁଁ ଦେଖିବିନି କାହାରି।
ଏଟା ଉଲ୍ଟିଆ ପ୍ୟାକିଂ ହେଇଯିବ ଏ ଦେଖ।
ଭାଇ, ଦେଖିକି ଧୀରେ ଖୋଲି।
ଧୀରେ ଧୀରେ ଖୋଲୁ।
ଭାଇ, ଉଡି ଉଡି ଯାଇପାରେ।
ବ୍ଲାଷ୍ଟ ହବ।
ବ୍ଲାଷ୍ଟ ହେଲା ଭଳିଆ ଜିନିଷ।
ଭାଙ୍ଗିଯିବ।
ଧୀରେ ଖୋଲୁ, ସ୍ଲୋଲି ସ୍ଲୋଲି ସ୍ଲୋଲି। ବଡ ବାପାଙ୍କ ପାଣିଟା ରଖିବ ନା ଖାଇଦେବ? ଖାଇବ, ଶୋଇଥିବ ତ ରାତି ପାଇଗଲି।
ଏମିତି ଖୋଲା ଚାଲିଥିବ ମତେ ଲାଗୁଛି ଭାଇ।
ଭରସା।
ଇଏ କଣ ବେ?
ଇଏ ଖୋଲା ଚାଲିଥିବ, ଇଏ ସରିବନି ଭାଇ ଆଜି।
ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା। ମାମୁନି ବର୍ତ୍ତମାନ 1000 ଟଙ୍କା ଭିତରେ ତାଙ୍କ ଗେମ୍କୁ ସେ କମ୍ପ୍ଲିଟ୍ କରିସାରିଛନ୍ତି। ବର୍ତ୍ତମାନ ସମସ୍ତଙ୍କ ପାଇଁ ଶାଢ଼ୀ ଆଣିଛନ୍ତି। ତ ବର୍ତ୍ତମାନ ସମସ୍ତଙ୍କ ପାଇଁ ଶାଢ଼ୀ, ମୋ ପାଇଁ ହେଲିକପ୍ଟର, ବାପୁନଙ୍କ ପାଇଁ ଭୁଆ କଢା, ଖୁସିମାଙ୍କ ପାଇଁ ବ୍ୟାଗ୍। ଆଉ କିଛି ଗଳି ପକେଇନି ତ?
ଜୁମେଟ୍ରି ବକ୍ସ ଦି ଜଣ।
ଓକେ, ଜୋମେଟ୍ରି ବକ୍ସ।
ରୁନା ଦେଇର ମୁରୁଜ।
ଓକେ, କେମିତି ଲାଗିଲା ଆପଣମାନଙ୍କୁ ମାମୁନିର ଗିଫ୍ଟ? ଶାଢ଼ୀ ମାଢ଼ି ପାଇଛନ୍ତି ମାନେ ସେ 100ରୁ 99 ଦେବେ।
100ରୁ 100।
100ରୁ 100 ନା।
କେତେ? 100ରୁ ଅଧିକ। 100ରୁ ଅଧିକ କାହିଁକି ନା 150 ଟଙ୍କା 60 ଟଙ୍କା 150 ମାରିଦେବେ।
ହଉ, 150, 150।
ଓକେ।
ବାପୁନି କାହିଁ?
ଅଛନ୍ତି ବାପୁନ ତାଙ୍କ ଗିଫ୍ଟ ନେଇକି। ତ ବାପୁନଙ୍କ ପାଇଁ ପୁରା ଇଣ୍ଟରେଷ୍ଟ।
ଏଇଟା ଭାଇ ଖୋଲି, ଏଇଟା ଭାଉଜ ଖୋଲି।
ବକ୍ସ ବାଣ ନା କଣ?
ଖୋଲୁ ନା। ଏଟା ମିଠା ପେଟି।
ଏଟା ବକ୍ସ ବାଣ।
ନା, ଗୋଟେ ପରେ ଗୋଟେ, ଗୋଟେ ପରେ।
ହଁ, ତମେ ଖୋଲ।
କିଏ ଖୋଲେ ଆଗେ?
ସାଙ୍ଗ ଜଣେ ଖୋଲିଲାନି।
ହଁ, ସାଙ୍ଗ, ନା, ଗୋଟେ ପରେ ଗୋଟେ। ଆଗରେ ଏଇଟା ଖୋଲ।
ଏଟା ବକ୍ସ ବାଣ ନା କଣ ବେ?
ଏ ଫୁଟିଯିବ କି ବେ ନା କୁକୁର?
ସାବୁନ ପେଟି।
ତ ବାପୁନଙ୍କୁ ଦିଆ ହେଇଥିବା 1000 ଟଙ୍କାରେ ବାପୁନ ଆଣିଛନ୍ତି ଦୁଇଟି ସ୍ପେଶାଲ ଗିଫ୍ଟ। ତ ଚାଲନ୍ତୁ ଦେଖିବା।
କଣ ଅଛି ୟା ଭିତରେ?
ଇଏ ଖୋଲି ପାରିବୁନି ବେ, ଏତିକି।
ଗୋଟେ
ପୁରା ଗୁଣ୍ଟି ନା କଣ? ବାସ୍ନା ଆଇଲା ଗୁଣ୍ଡିର।
ରହିଥା, ରହିଥା ରେ।
କୁରକୁରି ବେ, କୁରକୁରି।
ଏଇଟା ହେଲା ଗୁଣ୍ଡି ମାର।
ପାନ।
ଗୋଟେ କଡା ପାନ, ଏଇଟା କଡା ପାନ।
ଏଇଟା ସାଧା ପାନ।
ହଁ, ଏଇଟା ସାଧା ପାନ। ଏଇଟା ହେଲା ବିଡ଼ିଆ ସାଧା ପାନ।
ହଁ।
ଭାଇ, ଏପଟେ ଗୋଟେ ଦେବେ।
ହଁ।
ଆମକୁ ଭାଇ ମିଳିନି ଫାଷ୍ଟ ପର୍ଯ୍ୟାୟ।
ବଢିଆ ଜିନିଷ ଆସିଛି ଏଇଟା। ମୁଁ ଏମିତି ମୋ ହାତରୁ ଉଠିକି ପଳେଇଲା।
ଗୋଟେ ଦିଅ।
ନେଇ ପଳେଇଲା। ତ ଓକେ, ନେକ୍ସଟ ଗିଫ୍ଟ ବର୍ତ୍ତମାନ ଅନବକ୍ସିଂ।
ପାନ।
ନେକ୍ସଟ ଗିଫ୍ଟ ରହିଛି ବର୍ତ୍ତମାନ ବିସ୍କୁଟ।
ବିସ୍କୁଟ। ଏଇଟା ମାଉନା ଉକୁଣି ମାଉନା ପାଇଁ। ଏଇଟା ଲାଇଫ ବୟ।
କା ପାଇଁ?
ଏଇଟା ଆପଣଙ୍କ ପାଇଁ ଯେହେତୁ।
ଏଇଟା।
ଏଇଟା ବଡ ପାଇଁ।
ମୋ ବୋଉ ସବୁବେଳେ ଫେୟାର ଲଭଲି ପସନ୍ଦ।
ଏଇଟା ଚିନି ଚା ବିସ୍କୁଟ ଭାଜି କରିକି ଆଣି ଆମେ ସବୁ ଖାଇବା।
ଏ ରେଡି।
ଦିଅ ଦିଅ, ମୁଁ ଏବେ ବନେଇ ଆଣୁଛି।
ରେଡି।
ଏଇଟା ଝିଅ।
ଖୁସି ମାର।
ଠିକ କ୍ୱାଣ୍ଟିଟିରେ ତମେ ଆଣିଛ।
ସେ ତ ପାନ ଖାଉଛି।
ଆଉ ଗୋଟେ ସ୍ପେଶାଲ ୟା ଭିତରେ ଅଛି।
ଦେଖ ସ୍ପେଶାଲ।
ରେଡି।
ଜାମୁ ଟିକେ ଦେଖୁନ।
କାମରେ ଲାଗିବା ଜିନିଷ କିନ୍ତୁ।
ଆମୁ ଟିକେ ଦେଖୁନ।
ଦେଖାବେ।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ଖୋଲିନି ନା ଏଇଟା?
ହଁ।
ତ ବର୍ତ୍ତମାନ ମୋ ଗିଫ୍ଟ ମୁଁ ଖୋଲି ଦେଇଛି। ବର୍ତ୍ତମାନ ଦେଖା ବାପୁନ କଣ ଖୋଲି ନା ରୂପା କଣ ଖୋଲି।
ଚା ଚିନି ବିସ୍କୁଟ ନେଇକି ଆଇଛି, ଚା ପିଆଜି ଅଛି।
ହୁଁ।
ଅନେଇତ ସବୁ।
ତ ଓକେ, ବର୍ତ୍ତମାନ ରୂପା ଖୋଲି ସାରିଲେଣି। ବର୍ତ୍ତମାନ କଣ ରହିଛି ଏଥିରେ ସ୍ପେଶାଲ ଗିଫ୍ଟ, ଚାଲନ୍ତୁ ଦେଖିବା। ବେ କଣ ବେ?
ଶିଲଟ।
ଫୁଲଟା ନା କଣ ବେ?
ତା ଭିତରେ ଆହୁରି ଗୋଟେ ପ୍ୟାକିଂ ଅଛି ଲୋ। କେତେ ଦିନ ବସି ପ୍ୟାକିଂ କରିଥିଲି ବେ।
ଏ କବାଟ ମାରିକି ବସିଥିଲା ସେଇଠି ଆଉ।
ଏଇଟା ଜଣା ପଡୁଛି।
ଏମିତି ଅଠା ମାରିଛି।
ମାଦୁରୁ ଭୁଆ କଟା କଣ? କେମିତି ଅଠା ମାରିଛି ମୁଁ କେମିତି?
ପେପର ଦେଇଦିଅ, ପେପର।
ଏଇ ଚାମଚ ନା, ଚାମଚ ନାଇଁ।
ମଝିରେ ପୁଣି ଫାଟିଯିବ।
ଚଳେ ଚଳେ ମଝିରୁ।
ହଁ।
ଫୁଡା।
ଧୀରେ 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 ଧୀରେ। ଏଠିରେ ବୋଧେ।
କଣ ବେ?
ତା ଭିତରେ ପୁଣି ପେପର। ଏ ଭାଇ, ଆହୁରି ପେପର ଅଛି ତା ଭିତରେ।
ଅପେକ୍ଷାର ଫଳ ମିଠା।
ସମସ୍ତେ ଅପେକ୍ଷା କରି ରହିଛନ୍ତି ଏଇ ଭିତରେ କଣ ବାହାରିବ। ତ ବହୁତ ସମୟ ଧରି ବର୍ତ୍ତମାନ ଗିଫ୍ଟ ଖୋଲା ଚାଲିଲାଣି।
ଧନ।
ଆମେ ସମସ୍ତେ ଚାତକ ଭଳି ଚାହିଁ ରହିଛୁ କଣ ବାହାରିବ ଏ ଭିତରେ।
ଆଗ ପଟରୁ, ଆଗ ପଟରୁ, ଆଗ ପଟରୁ, ଏପଟରୁ, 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 ଯୋଉ ପଟେ ଥିଲା ବାସ୍ ସେଇପଟରୁ। ହଁ, ସେଇଠି ଥିବ।
ଆଉ ଗୋଟେ ମା। ମୋ ପାଇଁ ଏଇଟା ବହୁତ ସୁନ୍ଦର।
ସୁନ୍ଦର ନା?
ଡଙ୍ଗା ଭସା ପୁନେଇ ଆସୁଛି ଯେହେତୁ।
ନା, ଇଏ ଭିତରେ ଗୋଟେ କଣ ଅଛି?
ନା, କିଛି ନାହିଁ, କିଛି ନାହିଁ। ଆଉ ଗୋଟେ
ଡରରେ ଦେଖଉଛି କଣ ଅଛି।
ହଁ, ଗୋଟେ ଅଛି, ସ୍ପେଶାଲ ଅଛି ତା ଭିତରେ।
ଦେଖ କଣ ଅଛି।
କଣ ଗୋଟେ ଲେଖା ହେଇଛି ବୋଧେ।
ଏଇ ଯୋଉ ଆମେ ଯୋଉ ଲକ୍ଷ୍ମୀ ପୂଜାର ଗେମ୍ ହେଇଥିଲା,
ଓହୋ।
ସେ 11 ଟଙ୍କା ଦେଇକି ଆମେ ଯାହା ଠକେଇଥିଲୁ, ବାପୁନା ମୁଁ ଠକେଇଦେଲୁ।
ଏ ଭାଇ।
ଆଉ ଗୋଟେ ସ୍ପେଶାଲ। ଏଇଟା ବାମା ଖୋଲି।
ଏ,
ହ୍ୟାଲୋ।
ତ ଓକେ, ବର୍ତ୍ତମାନ ଜେଜେ ଦାୟିତ୍ୱ ଦେଇଛନ୍ତି ମତେ ଖୋଲିବା ପାଇଁ। ତ ଚାଲନ୍ତୁ ଦେଖିବା ଏଇଥିରେ କଣ ରହିଛି। ବାପୁନ ବର୍ତ୍ତମାନ ବହୁତ ବଢିଆ ବଢିଆ ଜିନିଷ ଆଣିଥିଲେ, ପରିବା ପାଖରୁ ନେଇକି ଘର କରନା ଜିନିଷ ସବୁ ତ ଦେଖିଲେ ଆପଣମାନେ। ତ ଏବେ ଦେଖିବେ ଏଇଥିରେ କଣ ରହିଛି।
କଣ କଣ ଅଛି?
ଲାଗୁଛି ଫ୍ୟାମିଲି ଫଟୋ।
ଏଟା ବି ସେଇ ଫୁଲ ଫୁଲ ଥିବ।
ନା ନା, ଫ୍ୟାମିଲି ଫଟୋ ନୁହେଁ, ଜଗନ୍ନାଥ ଠାକୁରଙ୍କ ଫଟୋ। ଭାଇ ଲୁଚେଇକି ଦେଖିବ, ପ୍ରଥମେ ଦେଖିଦେବେ।
ହାଉଲେ ହାଉଲେ ଫୁଲ।
ସେପଟ ଅଛି, ସାମ୍ନା ପଟ ଅଛି।
ହଁ ଭାଇ, କେତେ ବଢିଆ ହେଇଛି। ଏକଟା, ହଁ, ସେଇକଟା ଉପରଟା, ସେଇଟା ଉପରଟା ଭାଇ।
ୱାଓ, କେତେ
ୱାଓ।
ତ ମୁହଁଟାକୁ ଦେଖୁଛି। କଣ ପଢଲ?
ସବୁ ଅପେକ୍ଷାରେ ବର୍ତ୍ତମାନ ଅଛନ୍ତି।
ଆନିଭର୍ସରୀ ଫଟୋ।
ଭାଇ, ଯୋଉ ରଜ ଦୋଳି ଝୁଲୁଥିଲେ ସେଇ ଫଟୋଟା କି? ୱାଓ, ଏଇନା ଭାଇ କହୁନ, ମୁଁ ବି ଦେଖିଦେଲି ଲୋ।
କଣ ଦେଖ ଟିକେ।
କଣ ଅଛି ସାଙ୍ଗମାନେ ୟା ଭିତରେ?
ଫଟୋ ଗୋଟେ ଦେଖିବାକୁ
ଫଟୋ ଗୋଟେ ଦେଖିବାକୁ ଗୋଟେ 2 ଦିନ ହେଲା ଖୋଲୁଛି।
ତ ଫ୍ରେଣ୍ଡସ୍, ଆମେ ତ ଦେଖିନୁ, ଆପଣମାନଙ୍କୁ ଆଗେ ଦେଖେଇଦବୁ। ଦେଖିବି ତ?
ହଁ, ଏସ୍। ବଢିଆ।
ଦେଖ ଦେଖ, ଆମଟା ଦେଖାବେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେମିତି ହେଇଛି କଣ। ୱାଓ, ପୁରା ଫ୍ୟାମିଲି ଫଟୋ। ବାବା, ରେଡି। ଜେଜେ, ଜେଜେ, ବାପା, ମଝିଆ ବାପା, ଦାଦା, ଜେଜେମା, ଜେଜେ ଜେଜେମା ଦି ସାଇଡରେ ଅଛନ୍ତି, ତାଙ୍କର ତିନି ପୁତ୍ର। ଏପଟେ ହଉଛନ୍ତି ତାଙ୍କ ତଳେ, ଠିକ ତଳେ ତଳେ ବର୍ତ୍ତମାନ ତାଙ୍କ ବୋହୂ ମାନେ ରହିଯାଇଛନ୍ତି।
ଗୋଟେ ଝିଅ ଜୋଇଁ।
ଏପଟେ ଝିଅ ଜୋଇଁ, ଏପଟେ ଝିଅ ଜୋଇଁ, ଏପଟେ ଆମର ଦୁଇ ଭାତ୍ରା।
ଭାତୃ।
ଏପଟେ ଆମର ଭଣଜା ଭାଣିଜୀ ମାନେ, ଏପଟେ ମି ଆଣ୍ଡ ମାଇ ମି କହିବେନି ଆଉ। ଇଏ ହଉଛନ୍ତି ଆମର ଗେହ୍ଲି ଖୁସିମା, ରୁନା ଦେଇ, ମାମୁନି, ସୁନା, ଆଉ ହଉଛି ତ ଏଇଟା ହଉଛି ଆମ ଭଉଣୀ ମାନେ ସମସ୍ତେ।
ବାଉନ।
ଭଉଣୀ ମାନେ ସବୁ ଗୋଟେ ଲାଇନରେ, ଭାଇମାନଙ୍କ ସହିତ ଭାଉଜ ଖାଲି ଏଇଠିକି ଆଡ ହେଇଛନ୍ତି, ଭାଇମାନେ କିନ୍ତୁ ଲାଇନରେ ଅଛନ୍ତି। ଏଠି ଭଣଜା ଭାଣିଜୀ ମାନେ ଅଛନ୍ତି। ଏମାନେ ସମସ୍ତେ ଗୋଟେ ବଢିଆ।
ହଁ, ୱାଟରମାର୍କ।
ଏଇଟା ହାପି ଫ୍ୟାମିଲି ଲେଖା ହେଇଛି।
ହଁ।
ଓହୋ, ହାପି ଫ୍ୟାମିଲି।
ରେଡି ଭାଇ।
କୋଉଠୁ ପାଇଲୁ ସବୁ ଫଟୋ ଗୁଡା ଏତେ?
ଫଟୋ ମାନେ
ଆଉ ସବୁ ପୁରୁଣା ଫଟୋ ଭାଇ, ବେଶ କରି।
ଆମେ ଏପଟଟା ଟିକେ ଦେଖୁ, ଆମକୁ ଦେଖ।
ଦେଖ ଦେଖ ଦେଖ।
ତ ଫ୍ରେଣ୍ଡସ୍, ବହୁତ ବଢିଆ ସୁନ୍ଦର ଭାବରେ ବାପୁନ ବର୍ତ୍ତମାନ ବନେଇଛନ୍ତି ଫଟୋଟା, ଫ୍ରେମଟା।
ଏଇଠି ତିନି ଜଣ ଅଛନ୍ତି ବୋଧେ।
ତ ଆକ୍ଚୁଆଲି ମୁଁ ବି ବହୁତ ଥର ଭାବେ ଯେ ଗୋଟେ ମାନେ ଫ୍ୟାମିଲି ଫଟୋ ଫ୍ରେମ କରିବି ବହୁତ ବଡ, କିନ୍ତୁ ସେଇଟା କେବେ ବି ଆମର ହେଇପାରିନାହିଁ। ତ ବାପୁନ କରିକି ଆଣିଛନ୍ତି। ଆଉ ସବୁଠୁ ବଡ କଥା ଯେ ଆମର ଯୋଉ ଫ୍ରେଣ୍ଡସ୍ ଜଣେ ସେଇଟା ଗୋଟେ କରିକି ପଠେଇଥିଲେ, ତ ସେଇଟା ମଧ୍ୟ ଆମର ପ୍ରଥମ ମାନେ ଗିଫ୍ଟ ସବୁଠୁ ଗୋଟେ ଫ୍ୟାମିଲି ଫଟୋ ଗୋଟେ ବହୁତ ସୁନ୍ଦର ଭାବରେ। ତ ଆଜି ବି ଏଇ ଭିଡିଓ ମାଧ୍ୟମରେ ତାଙ୍କୁ ଆଉ ଥରେ thank you ଦେବି ଯିଏ ଏଇ ଫଟୋଟାକୁ ପଠେଇଥିଲେ। ତ ଏତେ ସୁନ୍ଦର ଭାବରେ ସିଏ ବି ପଠେଇଛନ୍ତି। ମାନେ ସେଦିନ ବି ମୁଁ ଚେଞ୍ଜ କରୁଥିଲି, ସେଇ କଥା ଭାବୁଥିଲି। ମାନେ ଗୋଟିଏ ଫଟୋ ଆମର ଫ୍ୟାମିଲି ଫଟୋ ଲାଗିଥିଲା, ଆଉ ଆଜି ସେକେଣ୍ଡ ଟାଇମ ବାପୁନ ଆଣିଲେ ସେଇ ଫଟୋଟି। ତ ଗୋଟେ ଫ୍ୟାମିଲି ପୁରା ପୁରା ଫୁଲ ପ୍ୟାକେଜ ଫ୍ୟାମିଲି ଏଇଟା।
ଯାହା ହଉ। ତାଳି ହେଇଯାଉ ତାଙ୍କ ପାଇଁ।
ତ ଓକେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, 1000 ଟଙ୍କା ନାକେ ମୁଁ ଚାରି ଜଣଙ୍କୁ ଦେଇଥିଲି, ରୁନା, ମାମୁନି, ବାପୁନୁ ଆଉ ରୂପାଙ୍କୁ। ତ ରୂପା ତ ତାଙ୍କ ଗିଫ୍ଟ ଦେଇ ସାରିଥିଲେ ସମସ୍ତଙ୍କୁ, ମାମୁନି ବି ଦେଲେ, ରୁନା ବି ଦେଲେ, ବାପୁନ ବି ଦେଲେ। ତ ଚାରି ଜଣଙ୍କ ଭିତରେ ସବୁଠୁ କିଏ ସ୍ପେଶାଲ ଗିଫ୍ଟ ଦେଇଛନ୍ତି, ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମତାମତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତାର ସବୁଠୁ ଅଧିକ ଲାଇକ୍ ଆସିବ, ତାଙ୍କୁ ମିଳିବ 1000 ଟଙ୍କା ପୁରସ୍କାର। ତ ଓକେ।
1000 ଟଙ୍କାଟା ପାଇବାଟା ବଡ କଥା ନୁହେଁ।
ଚା ପିଆ, ଚା ବିସ୍କୁଟ।
ଭାଇ, 1000 ଟଙ୍କା ପାଇବାଟା ବଡ କଥା ନୁହେଁ। ଆମେ କିଛି ସମସ୍ତ ପାଇଁ ଆଣିପାରିଲୁ ଆଉ ସମସ୍ତେ ଏଠି ଖୁସି ହେଇଗଲେ, ସେଇଟା ବି ବଡ କଥା।
ଆଉ ମୁଁ ତ ଦେଖ ସମସ୍ତେ ମୁଁ ଶାଢୀ ଦେଇଛି ମାନେ ସବୁ ପିନ୍ଧିବେ, ଚିଲ୍ଲା ଦେଇ ଶାଢୀ ପିନ୍ଧୁଥିବେ, ମନେ ପକଉଛୁ ଏଟା ମାମୁଁ।
ତମ ଭିତରେ ଝଗଡା ନାହିଁ ଗୋ?
କାହିଁକି? ଆମେ ଝଗଡ଼ା କେହି ନାହିଁ
ଝଗଡ଼ା ଲାଗ, ଇଏ କି କଥା କହିଲ?
ସେ କହିବେ ମୁଁ ଫଟୋ ବନେଇଛି ଭାରି କଷ୍ଟ, ତୁ କହିବୁ ହଉଛି ମୁଁ ଶାଢୀ ଆଣିଛି, ସିଏ କହିବେ ମୁଁ ସବୁଠୁ ସ୍ପେଶାଲ ଗିଫ୍ଟ ଆଣିଛି। ରାଗ ଦେଖିବା।
ସବୁ ଜିନିଷ ସ୍ପେଶାଲ।
ନିହାତି।
ସବୁଠୁ ସ୍ପେଶାଲ ହେଲା ତ ଖୁଡିର ଫୁଲ ବଢିଛି, ବଢିଆ ସୁନ୍ଦର। ଆମେ ଦିଜଣ ଏକା, ତ ଖୁଡିର ସ୍ପେଶାଲ କାହିଁ ଖାଇଲୁ? ଏଇଟା ଆମେ କମ୍ପ୍ଲିଟ।
ଦେଖ, ତୁ ବଡ, ତୁ ବଡ, ସିଏ ମଝିଆ, ସେ ବୁଝେ, ସାନ ଟିକେ ଅବୁଝା ଆଉ।
ସିଏ ବା ଢାଳି ଦେଇ।
ରୂପା ବର୍ତ୍ତମାନ ତେଜରାତି ସହିତ ତାଙ୍କୁ ନେଇ ପଳେଇଲେ, ଆଳୁ, ପିଆଜ, ଅଦା, ରସୁଣ। ବାପୁନ, 2 ଦିନ ଭିତରେ କେମିତି ଆଣିଲୁ ବନେଇକି?
ସମସ୍ତଙ୍କ ଫଟୋ।
ହଁ ବା। ବାପୁନ ବହୁତ ପରିଶ୍ରମ କରିଛନ୍ତି ଏ ଫଟୋ ପାଇଁ, ସମସ୍ତଙ୍କୁ ରଖିଛନ୍ତି ହାପି ଫ୍ୟାମିଲି।
ଚା ପିଅ ନା? ହଁ, ମୁଁ ଚା କରିକି ଆଣୁଛି।
ଚା କରି ଆଣେ, ନାଲା ଚା କରି ଆଣ।
ଅମୁଲ ଗୋଟେ ପ୍ୟାକେଟ ଆଣି।
ଏଟା ବା ଶୀତ ଦିନ ଏଟା।
ବର୍ତ୍ତମାନ ଆସିଗଲା ଚାय ବିସ୍କିଟ। ତ ବର୍ତ୍ତମାନ ଚାଲନ୍ତୁ ଚାय ବିସ୍କିଟ ତ ମଜା ନବା। ଏ ଚା ପିଏ କି ପିଏ ପିଅ ଆସ।
ବାପୁନି, ଏ ବାପୁନି।
ତ ଫ୍ରେଣ୍ଡ, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ପ୍ରସ୍ତୁତ କରି ଦେଇଥିଲେ ରୂପା ନାଲି ଚାହା ଆଉ ବିସ୍କିଟ। ବାପୁନ ଆଣିଥିବା ଚାୟ ଚିନି ବିସ୍କୁଟରେ ପ୍ରସ୍ତୁତ ହେଇଥିବା ଚାୟ ଚିନି ବିସ୍କିଟ ର ଆମେ ନଉଛେ ବର୍ତ୍ତମାନ ମଜା।
ଠିକ ଅଛି।
ରେଡି। ରୂପା କରିଦେଲେ ମାତ୍ର 2 ମିନିଟରେ। ଯେତେ ହେଲେ ଆମ ଘର ବୋହୂ।
ଯେତେ ହେଲେ ଆମ ଭାଉଜ, ସୁନା ଭାଉଜ, ତମ ସୁନା ଭାଉଜ। ଠିକ ଅଛି।
ବଡ ପିଇଲୁ।
ସୁନା ବୋହୂ।
ଚା ପିଇଲୁ।
ଜେଜେ।
ଏଠି ଅନେଇଲ ଜେଜେମା, ଟିକେ ହସୁନ, ଟିକେ ଦାନ୍ତ ଦେଖେଇକି।
ଏବେ ହେଲା ହଁ।